ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଏବେ ବାହାରିଛି ମାର୍କେଟ, ଟିକେ ପାର୍ଲର ଯିବାର ଅଛି ଆଉ ଟିକେ ଟିକେ କାମ ଅଛି। ତ ଭିଡ଼ିଓ ତ ଷ୍ଟାର୍ଟ ହେଇଗଲା, ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଆମେ ପଳେଇ ଆସିଛୁ ଗୋଲ୍ଡର ମୋର ମାର୍କେଟ। ତ ମୋର ଏଇଠି ଗୋଟେ ପାଉଁଜି, ରୂପା ପାଉଁଜି ଝଳେଇବାର ଥିଲା, ତ ମୁଁ ଏଠି ଝଳେଇବା ପାଇଁ ପଳେଇ ଆସିଛି। ତ ଏଇଠି ମୋର ପାଉଁଜି ଝଳା ହେଉଛି, ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି।
ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଗୋଟେ ଷ୍ଟେସନାରୀ ଦୋକାନକୁ ଆଉ ଏଇଠି ମୋର ଜଣେ ସବସ୍କ୍ରାଇବର ଦେଖାହେଲେ। ଇଏ ହେଉଛନ୍ତି ସେଇ, ଦେଖା ଟିକେ, ଦେଖି ହାଇ କରିଦି ଟିକେ।
ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ହେଉଛି ନେକ୍ସଟ ଡେ ମର୍ଣ୍ଣିଂ। ତ ମାଛ ଆସିଗଲାଣି, ଲୁଣ ହଳଦୀ ଗୋଳାଗୋଳି କରିସାରିଲିଣି, ତେଲ ବି ଏଇଠି ଗରମ ହେଇଗଲାଣି। ଏବେ ଫଟାଫଟ ମୁଁ ମାଛ ଛାଣି ଦେଉଛି। ଏପଟେ ପ୍ରେସର କୁକର୍ରେ ମୁଁ ଡାଲି ସିଟି ମାରି ସାରିଲିଣି। ତ ଡାଲି ଫୁଟାଇବା ପାଇଁ ପ୍ରିପାରେସନ୍, ସେଇ ପ୍ରେସର କୁକର୍ରେ ମୁଁ ତେଲ ଆଡ଼୍ କରିକି ଡାଲି ଫୁଟେଇ ଦେଉଛି। ତ ଡାଲି ଏଇଠି ଆମର ହେଇଗଲା। ତ ଫ୍ରେଣ୍ଡସ୍, ଏଇଠି ହେଇଗଲାଣି 2ଟା ଟାଇମ୍। ମୋର ୱାସିଂ ମେସିନ୍ କାଲିଠୁ ଖରାପ ହେଇଯାଇଛି, ପ୍ରବଳ ହଇରାଣ ମୁଁ ହେଇସାରିଲିଣି ୟା ଭିତରେ। ତ ଏଠି ମୁଁ ଆମର ଏଠି ଲୋକାଲରେ ଯିଏ ଆମର ସବୁ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ଏସବୁ ସଜ କରୁଛନ୍ତି, ତାଙ୍କୁ ଫୋନ୍ କରିକି ଡାକି ଦେଇଥିଲି। ତ ସିଏ ଆସିକି ଦେଖୁଛନ୍ତି। ଆକ୍ଚୁଆଲି ମୋର ଏଠି ମାନେ ପାଣିଟା ୱାସିଂ ମେସିନ୍ର ଡ୍ରେନ୍ ହେଉନି, ତ ଡ୍ରେନ୍ ପ୍ରୋବ୍ଲେମ୍ ହିଁ କିଛି ହେଇଥିବ କି ତା'ର ମୋଟରଟା ପଡ଼ିଥିବ, କ'ଣ ଗୋଟେ ହେଇଛି, ସିଏ ଏଠି ଚେକ୍ କରୁଛନ୍ତି। ତ ଫ୍ରେଣ୍ଡସ୍, ତାପରେ ଏଠି ଦେଖନ୍ତୁ, ଗୋଲ୍ଡି ଆଉ ମୋ ଦିଅରଙ୍କ ପୁଅ ଦୁଇ ଜଣ ଯାକ ଏଇଠି ଡ୍ୟାନ୍ସ କରୁଛନ୍ତି। ତ ସିଏ ପଳେଇ ଆସିଛି ଆଜି ଏଠିକି। ତ ମୁଁ କହିଲି ଚାଲ, ଏତେ ଖେଳି ଖେଳି ବୋର୍ ହେଇଗଲାଣି ଯଦି, ଚାଲ ବସିକି ନାଚ। ତ ଗୋଲ୍ଡିକି ତ ନାଚ ଫାଚ କିଛି ଆସିନି, ସେ କହିଲା ନାଇଁ ମୋତେ ଆସିଛି। ତାଠୁ ଦେଖି ଦେଖିକି ଆସି କ'ଣ ଗୋଟେ ଦୁଇଟା ଷ୍ଟେପ୍ କରୁଛି ସେ। ତାଠୁ ଅବଶ୍ୟ ବେଟର୍ ନାଚୁଛି ଗୋଲୁ। ତ ଦୁଇ ଭାଇ ଯାକ ଏଇଠି ନାଚ କରୁଛନ୍ତି। ସନ୍ଧ୍ୟା ସମୟ ଗୋଲ୍ଡି ମୋତେ ମାନେ 8-10 ଦିନ ହେଲା ଜିଦି କରୁଛି କ୍ଲେ ବନେଇବା ପାଇଁ। ଟିଭିରୁ ଗୋଟେ କ'ଣ ଦେଖିଦେଇଛି, ତାକୁ କହୁଛି କ୍ଲେ ବନା, କ୍ଲେ ବନା, କ୍ଲେ ବନା। ତ କ୍ଲେର ତିନି ଚାରିଟା ଆମେ ଦେଖିଲୁ ମାନେ ଭିଡ଼ିଓ, ସେଥିରୁ ଗୁଡ଼େ ଜିନିଷ ନାହିଁ। ତ ଯେଉଁଟା ଆମ ପାଖେ ଆଭେଲେବୁଲ୍ ଅଛି ସେଇଥିରେ ମୁଁ ତା ପାଇଁ ଏବେ କ୍ଲେ ବନାଉଛି। ତ ଚାଲନ୍ତୁ ଦେଖିବା ଆକ୍ଚୁଆଲି ସେଇଟା ସତରେ କାମ କରୁଛି କି ନାହିଁ, ସେ ଆଇଡ଼ିଆଟା ଯେଉଁଟା ଆମେ ଟିଭିରୁ ଦେଖିଛୁ। ତ ଚାଲନ୍ତୁ କରିବା।
ରୁହ, କରାଇନି।
ତ ଫ୍ରେଣ୍ଡସ୍, ମୁଁ ଏଠି ଅଟା ନେଇଯାଇଛି। ଅଟାରେ ଯେତିକି ମାନେ ଆମେ ଯେତିକି ସାଇଜ୍ର ଯେତେ ବି କ୍ଲେ ବନେଇବାର ଅଛି ଯେତିକି, ସେଇ ଅନୁସାରେ ମୁଁ ବାସ୍ ଏଇଟା ଯେହେତୁ ଫାଷ୍ଟ ଟେଷ୍ଟ କରୁଛି, ତ ଅଟା ନେଇଛି।
ଆଉ ଟିକେ ପାଣି ଦବ। ଆଉ ଥରେ ମିକ୍ସ କରିଦବ ସବୁ।
ଅଟା ନେଇକି ସେଥିରେ ଆମେ ପାଣି କରିକି ଯେମିତି ଆମେ ଅଟା ଗୁଳା ବନାଉଛେ ରୁଟି ସମୟରେ, ସେମିତି ବନେଇବା। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଅଟା ଗୁଳା ରେଡ଼ି ହେଇଗଲା। ତ ଫାଷ୍ଟ କ'ଣ ଥିଲା ନା ମଇଦାରେ କରିବାର ଥିଲା। ମଇଦା ମୋ ପାଖେ ଯେତିକି ଥିଲା ଟିକେ ଟିକେ ପୋକ ଲାଗିଯାଇଥିଲା, ଆଉ ମଇଦାରେ କଲିନି। ତାପରେ ରାଇସ୍ ପାଉଡ଼ର ମୁଁ ରଖେନି ପ୍ରାୟ ଘରେ, ଯେତେବେଳେ ଯାହା ଦରକାର ହୁଏ ସାଙ୍ଗେ ସାଙ୍ଗେ କରେ। ତ ରାଇସ୍ ପାଉଡ଼ର ନଥିଲା, ତ ଅଟା ଦେଖିଲୁ ଅଟାରେ ଅଛି, ତ ଅଟାରେ ଏଇଟା କରାହେଉଛି। ତ ଦେଖନ୍ତୁ, ଏଇଟା ଆମର ଅଟା ଗୋଳାଟା ଫାଷ୍ଟ ରେଡ଼ି ହେଇଗଲା। ତାପରେ କ'ଣ କରିବା, ଗୋଲ୍ଡିର ଏଇ ଯେଉଁ କଲର୍ ଅଛି, ଏଇ ଯେଉଁ କଲର୍ ଅଛି, ଏଇଠି ଦେଖା, ଏଇ ଯେଉଁ କଲର୍ ଅଛି ଶୁଖିଯାଇଛି, ଆଉ ୟାକୁ ୟୁଜ୍ କରିନି, ତାକୁ ହିଁ ଲଗେଇବା। ତ ଆରେ ଏଇଟା ଟାଇଟ୍ ଟିକେ ଶୁଖିଯାଇଛି, ଏଇଟା ବାକି ଗୁଡ଼ା ଶୁଖିଯାଇଛି, ଏଇଟା ହେଉନି। ତ ଇଏ ହେଲା କଲର୍, ଏଇ ଦେଖାଉଛି, କେମିତି ଲଗେଇଦେବା। ତ ଏବେ ଆପଣଙ୍କର ଯେଉଁ ଯେଉଁ କଲର୍ର ସ୍ଲାଇମ୍ ବନେଇବାର, ଯେଉଁ କ୍ଲେ ବନେଇବାର ଅଛି, ମୁଁ ସ୍ଲାଇମ୍ ବି ବନେଇଥିଲି କିନ୍ତୁ ସୁଟିଂ କରିନି, ଗୋଟେ ସ୍ଲାଇମ୍ ଭିଡ଼ିଓ ବି ବନେଇବି। ତ ଯେଉଁ ଯେଉଁ କଲର୍ର କ୍ଲେ ବନେଇବାର ଅଛି, ତ ପିଲା ଖେଳିବେ ବିଭିନ୍ନ ପ୍ରକାର କଲର୍ର କ୍ଲେ, ଯେଉଁଟାକି ଆମେ ଅନଲାଇନ୍ ଥରେ ଗୋଲ୍ଡି ପାଇଁ ସପିଂ କରିଥିଲୁ, ସେ ଶୁଖିଗଲା। ତ ଏଇଟା ଆମର ଗ୍ରୀନ୍ ଅଛି, ଆପଣମାନେ ଯେଉଁ ଯେଉଁ କଲର୍ କରିବାର ଅଛି ସେଇ ସେଇ କଲର୍ର କ୍ଲେ ବନେଇ ପାରିବେ। ତ ଏଇଟା ଗ୍ରୀନ୍ ବନେଇବାର ଅଛି, ଟୋଟାଲଟା ମୁଁ ଗ୍ରୀନ୍ ବନେଇ ଦେଉଛି ନା ଆଉ ଗୋଟେ କଲର୍ ବନେଇବା, ରଖିଦେଉଛି ଟିକେ ନା ଆଉ ଗୋଟେ କଲର୍ ବନେଇବା।
ନାଇଁ ରୁହ, ମତେ ଗ୍ରୀନ କଲର ବି ଭଲ ଲାଗୁଛି।
ତାକୁ ଏମିତି ଏମିତି କଲର୍ କରିଦେବା।
ଆରେ ଇଏ ହାତରେ କେମିତି କଲା? ହାତ
ମୋ ହାତ କ'ଣ ହେଇଗଲାଣି।
ହଁ ପରା।
Green colour clay.
କାଇ ହେଉଛି?
ଆହୁରି କଲର ମାନେ।
ମୁଁ ଭାବୁଛି କ'ଣ ହେଲା, ଆମେ କଲରଟା ଇଏ କରିକି କରିଥିଲେ ହେଇଥାନ୍ତା, ଗ୍ରୀନ୍ କଲର୍ କରିକି, ଗ୍ରୀନ୍ କଲର୍ ପାଣି ଦେଇକି କରିଥିଲେ ହେଇଥାନ୍ତା ନା। ଆମେ ଯେଉଁ ପାଣି ଦେଇକି ପରେ କଲର୍ଟା ଦେଲେ, ସେଇଥିପାଇଁ ଇଏ ହେଉନି। ଗ୍ରୀନ୍ କଲର୍ର ପାଣି ଦେଇକି କରିଥିଲେ ହେଇଥାନ୍ତା। ତ ଫ୍ରେଣ୍ଡସ୍, ଏଇଟା ଯେଉଁଟା ଅନଲାଇନ୍ ଦେଖାଉଛି ଆକ୍ଚୁଆଲି ଭିଡ଼ିଓରେ, ଇଏ ହେଉନି। ଇଏ ଦେଖନ୍ତୁ, ଗ୍ରୀନ୍ କଲର୍ ହେଲାନି। ତା ଏଇଟା ଆକ୍ଚୁଆଲି ଭିଡ଼ିଓଟା ଫେକ୍ ଭିଡ଼ିଓଟା। କାଇଁ କ'ଣ ହେଲା? ଗ୍ରୀନ୍ କଲର୍ କାଇଁ ହେଲା?
ଆଉ ଏଟା ତ ହେଲା କେମିତି? ଆରେ ତମେ ଯୋଉଟା କ'ଣ ଛାଡ଼ି ଦେଇଥିବ।
ନାଇଁ, ସେଇଟା ତ ଡିଟୋ ମୁଁ କଲି, କାଇଁ ହେଲା? ଆଚ୍ଛା, ଆଉ ଗୋଟେ ଆପ୍ଲାଏ କରିବା। ପୁରା ହେଲାନି କଲର୍। ମୁଁ ହଳଦୀ ଆଣିଛି, ଦେଖିବା ହଳଦୀରେ ହେଉଛି କି ନାହିଁ। ତ ହଳଦୀ ଟିକେ ପକେଇଦେବା। ଏଇଟା କାମ କଲା, ୟେଲୋ କଲର୍ର କ୍ଲେ ବନିଗଲା। ତ ଫ୍ରେଣ୍ଡସ୍, ଏଇଟା ବଢ଼ିଆ କାମ କରିଛି। ଦେଖନ୍ତୁ, ଏଇଟା ବନିଗଲା ୟେଲୋ କଲର୍ର କ୍ଲେ। କିନ୍ତୁ ଏଇଟା ମୁଁ ଭାବୁଛି ଏଇଟା ଆମର ପ୍ରୋବ୍ଲେମ୍ କ'ଣ ହେଲା, ଏଇଟା ଆମେ ଯେଉଁ ପାଣି ଦେଲୁ, ଗ୍ରୀନ୍ କଲର୍ଟା ସେଥିରେ ମିଶେଇକି ପାଣିଟା ତାପରେ ଚକଟି ଥିଲେ ହେଇଥାନ୍ତା। ଚକଟାଟା ଆମର ଭୁଲ ହେଲା। ବନ୍ଦ କର। ଦେଖନ୍ତୁ, ଏଇଟା ଠିକ୍ କ୍ଲେ ଭଳିଆ ହିଁ ଲାଗୁଛି। ଦେଖନ୍ତୁ, ଏଇଟା ଆମର ମିଷ୍ଟେକ୍ ହେଇଗଲା ଏଇଟା। କିନ୍ତୁ ଟିଭିରେ ଦେଖାଉଛି, ୟୁଟ୍ୟୁବ୍ ଭିଡ଼ିଓରେ କଲର୍ଟା ଯେମିତି ଆମେ ଆଡ଼୍ କଲୁ, ସେ ବି ସେମିତି କଲା, କିନ୍ତୁ ଗ୍ରୀନ୍ କଲର୍ ହେଇଗଲା, କିନ୍ତୁ ଆମର ହେଲାନି। ମୁଁ ଭାବୁଛି ସେମିତି ନ କରିକି, ସେଇଟା ଭୁଲ ଭିଡ଼ିଓଟା, ସେମିତି ନ କରିକି ପାଣି ଦେଇକି କରିଥିଲେ ହେଇଥାନ୍ତା। ଏଇଟା କିନ୍ତୁ ଠିକ୍ କ୍ଲେ ଭଳିଆ ହେଇଛି। ଦେଖନ୍ତୁ, ଏଇଟା ୟେଲୋ କଲର୍ କ୍ଲେ। ତ ଏଇଥିରେ ଏମିତି ଯାହା ବି ଖେଳିବ ଗୋଲ୍ଡି, ଯାହା ବି ବନେଇ ପାରିବ। ଏମିତି କ'ଣ ବନେଇବା?
ଲେମନ, ଗୋଟେ ଫ୍ରୁଟ୍ ଗୋଟେ।
ଗୋଟେ ମଣିଷ ବନେଇଦେଲି। ଏଇଟା ତାର ହାତ। ମୋତେ ଫ୍ରେଣ୍ଡସ୍ ବନେଇ ଆସିନି, ସେ ଗୋଲ୍ଡି ତାର ବନେଇବ। ସେ ମୋତେ ଜିଦି କରୁଥିଲା 10-15 ଦିନ ହେଲା, ମୋତେ ସମୟ ହେଉନଥିଲା, ତ ମୁଁ ତାଙ୍କର ଏମିତି ବନେଇଦେଲି। ତ ଡ୍ରଇଂ ଫ୍ରଇଂ ମୋର କିଛି ଆସେନି, ଗୋଲ୍ଡିକି ଆସେ। ଦେଖନ୍ତୁ, ହେଇଗଲା ମଣିଷ, ହେଇଗଲା ରେଡ଼ି। ତ ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।